ତୁଟୁନି_ସାର_ସମସ୍ୟା। ସାର ବସ୍ତାଏ ପାଇଁ ଚାଷୀ କରୁଛନ୍ତି ସଙ୍ଘର୍ଷ। ସକାଳୁ ସକାଳୁ ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ଚାଷୀଙ୍କ ଲମ୍ବା ଧାଡି ଲାଗିଛି। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଦେଖିବାକୁ ମିଳିଛି ଚାଷୀଙ୍କ ଲମ୍ବା ଧାଡି। ଲୋକେ ସକାଳୁ ଆସି ଧାଡିରେ ନିଜ ନିଜର ଜୋତାକୁ ରଖି ଜଗି ରହିଛନ୍ତି। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ। ଏବେ ଧାନ ଚାଷ ପାଇଁ ୟୁରିଆ ଅଧିକ ଆବଶ୍ୟକ ଥିବାବେଳେ ଗତ କିଛି ଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଚାଷୀ ପାଇଁ ଏବେ ସବୁଠି ହାହାକାର ଦେଖାଦେଇଛି। ଆମେ କହୁଛୁ ଆସିକା ସମବାୟ ବହୁମୁଖୀ ସୋସାଇଟିରେ ବର୍ତ୍ତମାନ ସାରର ବର୍ତ୍ତମାନ ଚାଷୀଙ୍କୁ ମିଳିନି ଏବଂ ଚାଷୀମାନେ ସକାଳୁ ଆସିଛନ୍ତି ଏବଂ ସେମାନେ ନିଜ କ୍ଷେତରେ ସାର ବସ୍ତାଟିଏ ନେବେ ଏବଂ ପକାଇବେ। ଯେହେତୁ ଏବେ ଚାଷ କାର୍ଯ୍ୟ ସରିଗଲାଣି, ବର୍ତ୍ତମାନ ଏବେ ଚାଷ ଜମିକୁ ଆବଶ୍ୟକ ହେଉଛି ସାର। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ସମବାୟ ବହୁମୁଖୀ ସମିତି, ଯେଉଁ ସମିତିରେ ବର୍ତ୍ତମାନ ସକାଳୁ ସକାଳୁ ଚାଷୀମାନେ ଆସୁଛନ୍ତି। ଆସିକା ବ୍ଲକ ସମେତ ବିଭିନ୍ନ ଅଞ୍ଚଳ ଚାଷୀମାନେ ଆସୁଛନ୍ତି। ସେମାନେ ସେ ସାର ବସ୍ତାଟିଏ ପାଇଁ ଏବଂ ଲାଇନରେ ରଖିଛନ୍ତି। ଏବଂ ବିଶେଷ କରି ଆମେ ଦେଖିବା, ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ଯେ ବର୍ତ୍ତମାନ ସାର ବସ୍ତା ପାଇଁ ଲାଇନରେ ରଖିଛନ୍ତି ଜୋତାକୁ ରଖିକିରି ସେମାନେ ଖରା ତରାରେ ପାଖାପାଖି ସକାଳ 6 ଘଣ୍ଟାରୁ ଆସି ସେମାନେ ଅପେକ୍ଷା କରୁଛନ୍ତି। ତେବେ ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି। ଯେଉଁ ଚାଷୀ ଯୋଡ଼ି ହେଇଛନ୍ତି, ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, କାହିଁକି ସେ ସାର ମିଳୁନି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣମାନେ ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ସବୁ ଅସୁବିଧା ହେଇଛି ଆଉ ବର୍ତ୍ତମାନ କେତେ ସମୟ ହେଲା ଏସବୁ ଜଗିଛନ୍ତି?
ସକାଳୁ 6ଟାରୁ ଜଗିଛୁ ଆଜ୍ଞା। ଆସିକା କିଛି ଏତରେ ଆଉ ପିଡ଼ିଆ ଦେବାକୁ ନାହିଁ। ଏ ଖରା ତରାରେ ଆଉ ସବୁ ଜଗିକିରି ବସିଛନ୍ତି, ମିଳିବାକୁ ନାହିଁ। ଚାଷୀ ହଜାର ହଜାର ଚାଷୀ ବସିଛନ୍ତି, କ'ଣ କରୁଛନ୍ତି ଆପଣ?
ଚପଲ କାହିଁ ରଖୁଛନ୍ତି?
ଚପଲ ଧାଡ଼ି କରି ରଖା ହେଇଛି, ଖରାରେ କୋଉଠି ରହିବୁ? ଖରାରେ ସିଏ ଛିଡ଼ା ହେଇକି ରହିଛୁ, ଆଉ କିସ କରିବୁ?
କିନ୍ତୁ ଏତେ ଲେଟ୍?
ଆପଣ ଏତେ ଲେଟ୍ କରୁଛନ୍ତି କାହିଁକି? ଦେଇକି ଆଇକି ଖୋଲୁଛନ୍ତି।
ଏଟା ଆବଶ୍ୟକ ନା ଚାଷ ଜମିକୁ।
ଚାଷୀମାନଙ୍କର ପିଡ଼ିଆ ପକେଇବା ପାଇଁ ସମୟ ତାଙ୍କର, ଆଉ କ'ଣ କରିବେ?
ଆପଣ ଶୁଣୁଥିଲେ, ଚାଷୀଙ୍କ ପାଇଁ ଏବେ ଆବଶ୍ୟକ। ଚାଷୀମାନେ ଦିନ ଯାକ ଜଗୁଛନ୍ତି ଏବଂ ଖରା ତରାକୁ ଖାତିର କରିକିରି ସେମାନେ ନିଜ ପିଡ଼ିଆ ପାଇଁ ଜଗୁଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ହେଲା ଆସିକିରି ଏଠି ସୋସାଇଟି ଆଜ୍ଞା?
ସକାଳୁ 6ରୁ ଆଜ୍ଞା ଆମେ ଜଗିଛୁ। ଚପଲ ଥୋଇକିରି ଖରାରେ କେତେ ଠିଆ ବୋଲି ଲାଇନରେ ସବୁ ଲୋକ କଥାବାର୍ତ୍ତା ହେଇକିରି ନୋଚା ନୋଚି କରି ସେଇ ଯୁଆଡ଼େ ସବୁ ଜଗୁଛୁ ଆଜ୍ଞା। ଭୋକ ଶୋଷରେ ଘରୁ ସକାଳୁ ଖାଇନୁ ଆସିଛୁ। ଆପଣମାନେ ଟିକେ ଜଲ୍ଦି ଆସିକିରି ଆମକୁ ପିଡ଼ିଆ ବସ୍ତା ଦେଲେ ଆମର କାମରେ ଲାଗିବ, ଆମେ ଜଲ୍ଦି ଯିବୁ।
ପ୍ରଶାସନ ଆସିନି ଏବେ ପର୍ଯ୍ୟନ୍ତ?
ଆସିନି କିଛି। ସୋସାଇଟି ପର୍ଯ୍ୟନ୍ତ ଆରମ୍ଭ ହେଇନି।
କେତେଟା ବେଳୁ ତମେ ଆଇଲଣି?
6ଟାରୁ ଆଇଲୁଣି।
ଆପଣ କହୁଥିଲେ ଚାଷୀଙ୍କ କ୍ଷୋଭ ରହିଛି, ଯେଉଁ ଚାଷୀ ବର୍ତ୍ତମାନ ଏବେ ସାର ବସ୍ତାଟିଆ ପାଇଁ ଜଗିଛନ୍ତି। ଆମେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ସେଇ ଚାଷୀ ଜଣେ ଅଛନ୍ତି, ତା ବସିଛନ୍ତି। କେତେ ସମୟ ହେଲା ଭାଇ ପିଡ଼ିଆ ବସ୍ତାଟା ବି ଏ ଜାଗାରେ ଜଗିଛ?
6ଟାରୁ ଆଜ୍ଞା। 6ଟା, 5ଟା 6ଟାରୁ ଆସିକି।
କ'ଣ ପାଇଁ ଜଗିଛନ୍ତି?
ପିଡ଼ିଆ ପାଇଁ।
କି ପିଡ଼ିଆ ମିଳୁନି କି?
ନାଇଁ ପରା, ପିଡ଼ିଆ ନଥିବା ଯୋଗୁଁ ତ ଆଉ।
ହେଲେ ଏବେ ଆବଶ୍ୟକ ପିଡ଼ିଆ?
ପିଡ଼ିଆ ପୁରା ଆବଶ୍ୟକ।
କେତେ ଚାଷୀ ପାଖାପାଖି ଅଛନ୍ତି ଏଠି?
ପ୍ରାୟ 1000 ହବ ଚାଷୀ ଅଛନ୍ତି, 1000 1500 ହବ ଚାଷୀ।
ହେଲେ ଏବେ କେମିତି ଆସିନାହାନ୍ତି ଅଫିସର ମାନେ, କେମିତି ଆସିନାହାନ୍ତି?
କେଜାଣି କ'ଣ ହେଉଛି ଅଫିସର, ଆଉ କ'ଣ କରିବା ଆମେ?
ଦୁଃଖ ଲାଗୁନି?
ଦୁଃଖ, ଟିକେ ଦୁଃଖ ଆଜ୍ଞା।
ଆପଣ ଶୁଣୁଥିଲେ, ଚାଷୀଙ୍କ ଦୁଃଖ କହିଲେ ନ ସରେ। ବର୍ତ୍ତମାନ ଚାଷୀ ସେମାନଙ୍କ ଯେଉଁ ପିଡ଼ିଆ ବସ୍ତାଟା ବି ନିଜ ଜମିରେ ପକାଇବା ପାଇଁ ଯେଉଁ ସକାଳୁ ଆସିକି ବର୍ତ୍ତମାନ ପାଖାପାଖି 9 ଘଣ୍ଟା ହେଲାଣି, ତଥାପି ବର୍ତ୍ତମାନ ସହିତ ପିଡ଼ିଆ ମିଳିବା ନାହିଁ। ଚାଷୀ ଲମ୍ବା ଲାଇନ୍ ବି ଜଗିଛନ୍ତି। ଧନ୍ୟବାଦ।